ନମସ୍କାର, welcome to my Study Point channel. ଆଜି ଆଉ ଏକ ନୂତନ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛୁ। ଦେଖନ୍ତୁ, ସ୍କୁଲ ପିଲାକୁ ମିଳିବ ଡାଏରୀ। ତାପରେ ବିଭିନ୍ନ ହେଡ଼୍ ପଏଣ୍ଟ ରହିଛି। ପ୍ରଥମ ପର୍ଯ୍ୟାୟରେ ଅଷ୍ଟମ ପର୍ଯ୍ୟନ୍ତ ଦିଆଯିବ, ମନ୍ତ୍ରୀ କହିଛନ୍ତି। ଦ୍ୱିତୀୟରୁ ଦଶମ ପିଲାଙ୍କୁ ମିଳିବ ନୋଟବୁକ୍। ନବମ ଓ ଦଶମରେ ମିଳିବ ମାଗଣା ସ୍କୁଲ ଡ୍ରେସ୍। ପ୍ରାଥମିକ ଶିକ୍ଷକ ପଦ ପୂରଣ ପାଇଁ ଖୁବ୍ ଶୀଘ୍ର ବଡ଼ ଘୋଷଣା। 1ରୁ +2 ପରୀକ୍ଷା, ଅଧ୍ୟାପକ ବର୍ଜନ ସମସ୍ୟା ସମାଧାନ ହେବ। ଏ ବିଷୟରେ ଆସନ୍ତୁ ଦେଖିବା। ଏଣିକି ମାଗଣାରେ ଷ୍ଟୁଡେଣ୍ଟ ଡାଏରୀ ପାଇବେ ସରକାରୀ ସ୍କୁଲ ପିଲା। ଦେଖନ୍ତୁ, ଏଣିକି ମାଗଣାରେ ଷ୍ଟୁଡେଣ୍ଟ ଡାଏରୀ ପାଇବେ ସରକାରୀ ସ୍କୁଲ ପିଲା। ତ ପ୍ରତ୍ୟେକ ସରକାରୀ ସ୍କୁଲର ପିଲାମାନଙ୍କୁ ମାଗଣାରେ ଷ୍ଟୁଡେଣ୍ଟ ଡାଏରୀ ଦିଆଯିବ। ପ୍ରଥମ ପର୍ଯ୍ୟାୟରେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ପିଲାମାନଙ୍କୁ ଏଇ ଡାଏରୀ ମିଳିବ। ଦେଖନ୍ତୁ, 1 to 8 primary ଏବଂ ଅପର ପ୍ରାଇମେରୀ ସ୍କୁଲରେ ଯେଉଁ ପିଲାମାନେ ପଢ଼ୁଛନ୍ତି 1 to 8, ସେଇମାନଙ୍କୁ ଏଇ ଡାଏରୀର ବ୍ୟବସ୍ଥା ପ୍ରଥମ ଥର ପାଇଁ ବ୍ୟବସ୍ଥା କରାଯିବ, ଯେଉଁଥିରେ ଘରୋଇ ସ୍କୁଲ ଭଳି ପିଲାକୁ ହୋମୱାର୍କ ଓ ଶିକ୍ଷକମାନେ କ'ଣ ପଢ଼ାଉଛନ୍ତି ସେ ନେଇ ଉଲ୍ଲେଖ ରହିବ, ଯାହାଫଳରେ ଅଭିଭାବକମାନେ ଜାଣିପାରିବେ ପିଲା କ'ଣ ପଢ଼ୁଛି। ଅଭିଭାବକ ଦସ୍ତଖତ ବି ରହିବ। ଦେଖନ୍ତୁ, ଯେଭଳି ଆପଣ ବିଭିନ୍ନ ଶିଶୁ ମନ୍ଦିର ବା ଆଉ ପ୍ରାଇଭେଟ୍ ସ୍କୁଲରେ ଯେଭଳି ପିଲାଙ୍କର ଡାଏରୀ ଥାଏ, ଷ୍ଟୁଡେଣ୍ଟ ଡାଏରୀ, ସେଥିରେ ଆଉ ସ୍କୁଲ କ୍ଲାସ୍ ଟିଚର୍ ହେଉ ବା ଅନ୍ୟାନ୍ୟ ଶିକ୍ଷକମାନେ ନିର୍ଦ୍ଦିଷ୍ଟ ପାଠ ବିଷୟରେ କ'ଣ ଲେଖିଲେ, କ'ଣ ପଢ଼ା ହେଲା ବା ଆସନ୍ତା ଦିନରେ କ'ଣ ପଦକ୍ଷେପ ନିଆଯିବ, ସେ ବିଷୟରେ ଯାହାକି ଲେଖିଥାନ୍ତି, ତାହା ଅଭିଭାବକମାନେ ଅବଗତ ହୁଅନ୍ତି। ସେଇଭଳି ସରକାରଙ୍କ ତରଫରୁ ଏକ ନୂତନ ବ୍ୟବସ୍ଥା, ଯାହାକି ଷ୍ଟୁଡେଣ୍ଟମାନଙ୍କ ପାଇଁ ଆଉ ଦିଆଯିବ ଡାଏରୀ। ଘରୋଇ ସ୍କୁଲ ଭଳି ପିଲାକୁ ହୋମୱାର୍କ ଓ ଶିକ୍ଷକମାନେ କ'ଣ ପଢ଼ାଉଛନ୍ତି ସେ ନେଇ ଉଲ୍ଲେଖ ରହିବ, ଯାହାଫଳରେ ଅଭିଭାବକମାନେ ଜାଣିପାରିବେ ପିଲା କ'ଣ ପଢ଼ୁଛି। ଅଭିଭାବକ ଦସ୍ତଖତ ବି ରହିବ। ଦେଖନ୍ତୁ, ଏଥିରେ ଅଭିଭାବକ ଦସ୍ତଖତ ରହିବ। ପିଲାଟି ଡାଏରୀ ନେଇକି ଯିବ ଘରକୁ, ଘରେ ପିଲା ତାର ଅଭିଭାବକ ମଧ୍ୟ ଦସ୍ତଖତ କରିବ, ଦେଖିବ ଯେ ପିଲାଟି କ'ଣ ପଢ଼ୁଛି ନ ପଢ଼ୁଛି, ତାର ସାର୍ ଶିକ୍ଷକ କ'ଣ ଡାଏରୀରେ ଲେଖିଛନ୍ତି ସେ ବିଷୟରେ ବି ମଧ୍ୟ ସେ ଅବଗତ ହେବ। ପିଲା ନିୟମିତ ସ୍କୁଲ ଯାଉଛି କି କିମ୍ବା ନାହିଁ, ସ୍କୁଲରେ କେମିତି ପଢ଼ୁଛି, ଏ ସମସ୍ତ ଖବର ଅଭିଭାବକ ଜାଣିପାରିବେ। ଏ ନେଇ ଶନିବାର ସୂଚନା ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଗତକାଲି ଆଉ ସମୀର ରଞ୍ଜନ ଦାସ ଏହାକୁ ସୂଚନା ଦେଇଛନ୍ତି। ସେହିପରି ଦ୍ୱିତୀୟରୁ ଦଶମ ପର୍ଯ୍ୟନ୍ତ ପିଲାଙ୍କୁ ଖାତା, ନୋଟବୁକ୍ ମିଳିବ ବୋଲି ବିଭାଗୀୟ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ଦ୍ୱିତୀୟରୁ ଦଶମ ପିଲାଙ୍କୁ କ'ଣ ମିଳିବ ନାଇଁ, ନୋଟବୁକ୍ ମିଳିବ। ସେମାନଙ୍କୁ ଖାତା ବା ନୋଟବୁକ୍ ମିଳିବ ବୋଲି ବିଭାଗୀୟ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି, ଚଳିତ ବଜେଟରେ ଶିକ୍ଷାର ବିକାଶ ନିମନ୍ତେ ଅନେକ ପଦକ୍ଷେପ ନିଆଯାଇଛି। ଆଗରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଡ୍ରେସ୍ ମାଗଣା ଦିଆଯାଉଥିଲା ବେଳେ ଏବେ ଦଶମ ପର୍ଯ୍ୟନ୍ତ ଦିଆଯିବ। ଦେଖନ୍ତୁ, ଆଗରୁ 1 to 8କୁ ଦିଆଯାଉଥିଲା, ଏବେ ନବମ ଦଶମକୁ ମଧ୍ୟ ଡ୍ରେସ୍ ଦେବାର ବ୍ୟବସ୍ଥା କରାଯାଉଛି। ସ୍କୁଲ ଡ୍ରେସ୍ ମାଗଣା ଦିଆଯାଉଥିଲା ବେଳେ ଏବେ ଦଶମ ପିଲାଙ୍କୁ ମଧ୍ୟ ଦିଆଯିବ। ପ୍ରାଥମିକ ସ୍କୁଲରେ ଶିକ୍ଷକ ପଦ ପୂରଣ ନିମନ୍ତେ ଖୁବ୍ ଶୀଘ୍ର ବଡ଼ ଘୋଷଣା ହେବାକୁ ଯାଉଛି। ପ୍ରାଥମିକ ସ୍କୁଲରେ ଯେଉଁ ଆପଣ ଜାଣିଛନ୍ତି, ବହୁତ ଦିନ ହେଲା ପୋଷ୍ଟିଂ ହେଇନାହିଁ, ଆଉ ବହୁତ ସିଟି ପାସ୍ କରି, ବିଇଡ଼ି ପାସ୍ କରି ବହୁତ ଶିକ୍ଷକମାନେ ବସିଛନ୍ତି, ଯେଉଁମାନେ ପ୍ରାଇମେରୀ ପାଇବା ପାଇଁ ଉପଯୁକ୍ତ ଅଛନ୍ତି, ଅଥଚ ସରକାରଙ୍କ ତରଫରୁ କୌଣସି ନୋଟିଫିକେସନ୍ ବାହାରୁନଥିଲା ବା ପଦବୀ ପୂରଣ ହେଉନଥିଲା। ଏବେ ସରକାର ମନ ବଳେଇଛନ୍ତି, ଆଗାମୀ ଦିନରେ ପ୍ରାଥମିକ ଶିକ୍ଷକମାନେ ଏ ସୁବିଧା ସୁଯୋଗ ପାଇବେ। ପୁଣି ପ୍ରାଥମିକ ସ୍କୁଲରେ ଯେଉଁ ପଦ ଗୁଡ଼ିକ ଫାଙ୍କା ରହିଛି, ତାକୁ ପୂରଣ କରାଯିବ। ଚଳିତ ବଜେଟରେ ଡିଓ ଓ ବିଓ ମାନଙ୍କ କାର୍ଯ୍ୟକୁ ମଧ୍ୟ ଅନୁଶୀଳନ କରାଯିବାକୁ ବ୍ୟବସ୍ଥା ହୋଇଛି। ସେପଟେ ମାର୍ଚ୍ଚ 1ରୁ ଯୁକ୍ତ 2 ପରୀକ୍ଷା ଆଉ ଆରମ୍ଭ ହେଉଛି। ଏଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ପ୍ରଶ୍ନପତ୍ର ପଠା ସରିଛି। କିଛି ଅଧ୍ୟାପକ ପରୀକ୍ଷା ବର୍ଜନ କରିବା ପାଇଁ ଚେତାବନୀ ଦେଇଥିବାରୁ ଆଲୋଚନା ମାଧ୍ୟମରେ ସମାଧାନ ପାଇଁ ଉଦ୍ୟମ କରାଯିବ ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ଚଳିତ ବଜେଟରେ ଶିକ୍ଷା ଓ କୌଶଳ ବିକାଶ ନିମନ୍ତେ ସରକାର 30,030 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି, ଯାହା ଗତ ଥର ତୁଳନାରେ 10% ଅଧିକ। ବଜେଟରେ ମୋ ସ୍କୁଲ ଅଭିଯାନ ପାଇଁ 805 କୋଟିର ବ୍ୟୟବରାଦ ହେଇଛି। ମୋ ସ୍କୁଲ ଅଭିଯାନ ପାଇଁ କେତେ ପଇସା ଅଛି? 805 କୋଟି ଟଙ୍କା, ଯାହା ଭିତରେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ନିମନ୍ତେ 139 କୋଟି ବ୍ୟୟବରାଦ ହୋଇଛି। ଦେଖନ୍ତୁ, ୟା ପୂର୍ବରୁ ସରକାର ମୁଖ୍ୟମନ୍ତ୍ରୀ ଯିଏକି ଷ୍ଟେଟ୍ ଲେବୁଲ୍ ସୁରଭି ପ୍ରୋଗ୍ରାମରେ ଡିକ୍ଲେୟାର କରିଥିଲେ, ତା ପରଦିନ ଚିଠି କରିଥିଲେ। ଚିଠି କରିକି ମଧ୍ୟ ଏଇଟା ଡିକ୍ଲେୟାର ହେଇଥିଲା ଯେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଦିଆଯିବ।
ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଆଉ ପୁରସ୍କୃତ କରାଯିବ ଡିଓମାନଙ୍କୁ, ବିଓମାନଙ୍କୁ, ଟିଚରମାନଙ୍କୁ ଏବଂ ସିଆର୍ସି ମାନେ ମଧ୍ୟ ପୁରସ୍କୃତ ହେବେ, ଏକଥା କୁହାଯାଇଥିଲା। ତା ପାଇଁ 139 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଏହି ପଦକ୍ଷେପକୁ ଓଷ୍ଟା ପକ୍ଷରୁ ସ୍ୱାଗତ କରାଯାଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଏହି ପଦକ୍ଷେପକୁ ଓଷ୍ଟା ପକ୍ଷରୁ ସ୍ୱାଗତ କରାଯାଇଛି। ତ ଏଇଭଳି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏଇସବୁ ଦାୟିତ୍ୱ ନେଇଥିବାରୁ ଓଷ୍ଟା ସଂଘ ଏହାକୁ ବହୁତ ସ୍ୱାଗତ ଜଣାଇଛି, ଯାହା ଭଲ ପଦକ୍ଷେପ। ଓଷ୍ଟା ସାଧାରଣ ସମ୍ପାଦକ ପ୍ରକାଶ ଚନ୍ଦ୍ର ମହାନ୍ତି କହିଛନ୍ତି, ନବମ ଓ ଦଶମ ପିଲାକୁ ପୋଷାକ ବଣ୍ଟନ ଦ୍ୱାରା ପାଖାପାଖି 10 ଲକ୍ଷ ଛାତ୍ରଛାତ୍ରୀ ଉପକୃତ ହେବେ। ଦେଖନ୍ତୁ ତ, ସାଧାରଣ ସମ୍ପାଦକ ଯିଏ ଓଷ୍ଟାରେ ଅଛନ୍ତି ସେ ପ୍ରକାଶ ଚନ୍ଦ୍ର ମହାନ୍ତି, ସେ କ'ଣ କହିଛନ୍ତି ନା ନବମ ଓ ଦଶମ ପିଲା ପୋଷାକ ବଣ୍ଟନ ଦ୍ୱାରା ପାଖାପାଖି 10 ଲକ୍ଷ ଛାତ୍ରଛାତ୍ରୀ ଉପକୃତ ହେବେ। କେତେ ନା 10 ଲକ୍ଷ ଛାତ୍ରଛାତ୍ରୀ ଏ ପୁରସ୍କାର, ସରି, ଏଇ ପୋଷାକ ପାଇପାରିବେ। ଅନୁଦାନ ପ୍ରାପ୍ତ ସ୍କୁଲ ଗୁଡ଼ିକର ପିଲାଙ୍କୁ ପୋଷାକ ଦେବାରେ ବିଳମ୍ବ ହେଉଛି, ଏ ଦିଗରେ ଆବଶ୍ୟକ ପଦକ୍ଷେପ ନେବାକୁ ଶ୍ରୀ ମହାନ୍ତି ଦାବି କରିଛନ୍ତି। ଦେଖନ୍ତୁ, ଅନୁଦାନ ପ୍ରାପ୍ତ ସ୍କୁଲ ଗୁଡ଼ିକର ପିଲା ଟିକେ ଲେଟ୍ରେ ପାଉଛନ୍ତି, ତାକୁ କେମିତି ଶୀଘ୍ର ପାଇବେ ସେଇଟା ହେଉଛି ଜାଣିବା ପାଇଁ। ଦେଖନ୍ତୁ, ଆଜିର ଭିଡ଼ିଓ ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏଇ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓରେ ମୁଖ୍ୟ ପଏଣ୍ଟ ଥିଲା ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଦିଆଯିବ ଯେଉଁ କ'ଣ ନା ଆପଣଙ୍କର ଷ୍ଟୁଡ଼େଣ୍ଟ ଡାଏରୀ ଦିଆଯିବ, ଆଉ ନବମ ଦଶମ ପିଲାଙ୍କୁ ଆପଣ ମାଗଣାରେ ସ୍କୁଲ ଡ୍ରେସ୍ ଦିଆଯିବ। ପ୍ରାଥମିକ ଶିକ୍ଷକ ପଦ ପୂରଣ ପାଇଁ ଖୁବ୍ ଶୀଘ୍ର ବଡ଼ ଘୋଷଣା ହେବ। ନବମ ଦଶମ ପିଲାଙ୍କ ପାଇଁ ଡ୍ରେସ୍ର ବ୍ୟବସ୍ଥା କରାଯାଉଛି ଏବଂ 1ରୁ +2 ପରୀକ୍ଷା ଅଧ୍ୟାପକ ଯେଉଁ ବର୍ଜନ କରିଛନ୍ତି ତାର ସମସ୍ୟା ମଧ୍ୟ ସମାଧାନ କରାଯିବ। ଏଇ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, ଏଇସବୁ ଗୁରୁତ୍ୱପୂର୍ଣ୍ଣ କଥା ଏଇ ଭିଡ଼ିଓରେ ଥିଲା। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଛି, ନେଉଛି, ରହୁଛି, ନମସ୍କାର। ପୁଣି ଆଉ ଏକ ଭିଡ଼ିଓରେ ଦେଖା ହେବ, ସେତେବେଳେ ବିଦାୟ ଦିଅନ୍ତୁ, ନମସ୍କାର।